ମୋହନ ମାଝୀ, ତମେ ସାନ ଭାଇ, ଚପଲ ପିନ୍ଧି ଏଭଳିଆ କାର୍ଯ୍ୟ କରିବା ଉଚିତ ନୁହଁ, ଧାନ ବୁଣିବା ଉଚିତ ନୁହଁ। ଭଲ କାମ କାଲି କରିଛ, ବିହନ ରଥ ବୁଲେଇଲ, ରଥ ଦିଆଯିବ, ଚାଷୀକି ସାହାଯ୍ୟ କରାଯିବ, କିନ୍ତୁ ଅଲକ୍ଷଣା ପ୍ରକୃତି କରିକିରି ଚପଲ ପିନ୍ଧିକି ଧାନ ବୁଣିବା ଏଇଟା ଠିକ୍ ହେଲାନି, ଏଇଟା ବିରାଟ ଭୁଲ। କିଏ ତାଙ୍କୁ ଚିହ୍ନିବ? ଏ ଓଡ଼ିଶାରେ କିଏ ମୋହନ ମାଝୀ ଚିହ୍ନି? ଫଟୋ କେତେଟା ମରା ହେଇଛି ବୋଲି ଦେଖୁଛନ୍ତି। ସେମିତି କିଛି ତ କରିନାହାନ୍ତି ସେ ରାଜ୍ୟ ପାଇଁ। 2 ବର୍ଷ ହେଇଗଲା, ଗୋଟେ କମାରଶାଳ କେଉଁଠି ହେଲାଣି? କିଛି ହେଲାନି, ଖାଲି ବିବୃତ୍ତି। 2 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆଇଲା, 3 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆଇଲା, ଅମକଟେ ଏଗ୍ରିମେଣ୍ଟ ହେଲା, ଗୋଟାଏ କେଉଁଠି କିଛି ହେଲାଣି? 2.5 ବର୍ଷ ହେଇଗଲା। ତେଣୁ ଇଏ ନୁହଁ ଅପାରଗ ସରକାର। କଂଗ୍ରେସ କମିଂ। ଭକ୍ତ ଦାସ ଯେଉଁଭଳି ଭାବେ ସଂଗଠନ କରୁଛନ୍ତି ଚାରିଆଡ଼େ ବୁଲିକିରି ଆମକୁ ନେଇକିରି ଚାରିଆଡ଼େ ହାୱା ସୃଷ୍ଟି ହେଲାଣି। Coming Rahul Gandhi prime minister, Bhakta Das ମୁଖ୍ୟମନ୍ତ୍ରୀ। ନା, କରିବାଟା ଉଚିତ ନୁହଁ। ଦ୍ୟାଟ୍ ଆମେ ଲକ୍ଷ୍ମୀକି କେବେ ଅସମ୍ମାନ କରିବୁ? କେବେ କରିବୁ? ମୋ ଭାଇ ମରିଯାଇଛି, ଆମେ କାଲି ଅଖି ଚାଉଳ ଆରମ୍ଭ କରିନୁ? ଏଗୁଡ଼ା ଉଚିତ ନୁହଁ। ଏଗୁଡ଼ାକ ଇଏ ଆଦର୍ଶ ଦେଖେଇବା ଉଚିତ ନୁହଁ। ମୋହନ ମାଝୀ, ତମେ କାହିଁକି ଗୋଟେ ଏଭଳିଆ ଅଲକ୍ଷଣା ପ୍ରକୃତି ଦେଖାଉଛ? ତମେ ଅଳ୍ପ ଦିନ ବୁଡ଼ିଯିବ। ଏଗୁଡ଼ା ଅଲକ୍ଷଣା କାମ। ଅଖି ମୁଖି ଚାଉଳ ବାଣ୍ଟିବା, ଅକ୍ଷୟ ତୃତୀୟା ପବିତ୍ର ଦିନ, ସେଇଦିନ ବିଶ୍ୱ ରଥ, ରୁକୁଣା ରଥ, ଆମର ଜଗନ୍ନାଥଙ୍କ ରଥ କାମ ଆରମ୍ଭ ହୁଏ। ସେଇଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସନ୍ତି, ଲୋକଙ୍କୁ ଦର୍ଶନ କରନ୍ତି ଚାପ ଖେଳିବା ପାଇଁ। ସେଇଦିନ ପବିତ୍ର ଦିନ, ସେ ଦିନଟାରେ ଚପଲ ପିନ୍ଧି ଚାଷ କରିବା ଉଚିତ ନୁହଁ। ମୋହନ ମାଝୀ, ତମେ ସାନ ଭାଇ, ଚପଲ ପିନ୍ଧି ଏଭଳିଆ କାର୍ଯ୍ୟ କରିବା ଉଚିତ ନୁହଁ, ଧାନ ବୁଣିବା ଉଚିତ ନୁହଁ। ଭଲ କାମ କାଲି କରିଛ, ବିହନ ରଥ ବୁଲେଇଲ, ରଥ ଦିଆଯିବ, ଚାଷୀକି ସାହାଯ୍ୟ କରାଯିବ, କିନ୍ତୁ ଅଲକ୍ଷଣା ପ୍ରକୃତି କରିକିରି ଚପଲ ପିନ୍ଧିକି ଧାନ ବୁଣିବା ଏଇଟା ଠିକ୍ ହେଲାନି, ଏଇଟା ବିରାଟ ଭୁଲ। କେବେ ଭାଙ୍ଗି ନଥାନ୍ତା, ଆଉ ଯଦି ଭାଙ୍ଗିଥାନ୍ତା ତାକୁ ଥଇଥାନ କରି ପକା ହେଇଥାନ୍ତା। ଅୟ ମୋହନ ମାଝୀ, ତମେ ସାମପୁର ଲୋକ ଗୁଡ଼ାକ ଭାଙ୍ଗିଦେଲ। ଯେଉଁ ବର୍ଷା ହେଲା ପରଦିନ କି ଅବସ୍ଥା ସେମାନେ, ଏ ଯେଉଁ ଖରାରେ କି ଛଟପଟ ହେଉଛନ୍ତି, ତମେ ନିଜେ ଭୋଗିଛ। ତମେ ଆଦିବାସୀ କୂଳରେ ଜନ୍ମ, ହାରାହାରି 3000 ପରିବାର ବୁଲୁଛନ୍ତି, ରହିବାକୁ ସ୍ଥାନ ନାହିଁ, ଏ ଖରାରେ ଛଟପଟ ହେଉଛନ୍ତି, ପିଇବା ପାଣି ମଧ୍ୟ ମିଳୁନି, ବର୍ଷାରେ ଢୁଢୁରେ ଓଦା ହେଇ ଚଲବଲ ହେଲେ, ତାକୁ ଥଇଥାନ କର। ଭାଙ୍ଗିଦେଲ, ଭଲ କଲ। ସରକାରୀ ଜାଗାରେ ଜବରଦସ୍ତ ରହିଥିଲେ ସେ, କିନ୍ତୁ ତାର ଥଇଥାନ କର। ଜାନକୀ ପଟ୍ଟନାୟକ 15,000 ପରିବାରକୁ ଥଇଥାନ କରିଥିଲେ, ଶିଖର ଚଣ୍ଡୀ, ଭରତପୁର, ରଘୁନାଥ ନଗର। ତମେ 2000 ଲୋକକୁ ଥଇଥାନ କରିପାରିବନି? ଏକଦମ ଲଜ୍ଜା, ଘୋର ଲଜ୍ଜା। ସମସ୍ତେ ନବୀନ ପଟ୍ଟନାୟକକୁ, ଜାନକୀ ପଟ୍ଟନାୟକ ଜୁରୁଛନ୍ତି। ମୋହନ ମାଝୀ ଜୀବନରେ କେବେ ପାୱାରକୁ ଆସିନଥାନ୍ତ, ହଉ ହେଇଯାଇଛ, ହେଇଯାଇଛ ବୋଲି ଏ ଗରିବ ଲୋକଙ୍କ ତଣ୍ଟିରେ ଠିଆ ହଉଛ, ଲଜ୍ଜା ଲାଗୁନି? ଘୃଣ୍ୟ, ଘୃଣା, ଅତି ଘୃଣା। ରେଡ଼ି।